ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଳତୀ ଦାସ, SHG ସାଥୀର ଜଣେ CRP। ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। କିନ୍ତୁ ମୋତେ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି ମୋର ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କେହି କରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟି ଦେଖିଲା ପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ତ ମୁଁ ଦେଖିଲି ଯେ ମୋର CRP ଭଉଣୀମାନେ ଭିଓ ବା ତାଙ୍କର CLFର ଯେଉଁ ଲୋକସ୍ କରୁଛନ୍ତି, ସେଥିରେ ସେମାନେ ବହୁତ ହଇରାଣ ହେଉଛନ୍ତି। ପ୍ରାୟ ସମସ୍ତଙ୍କର ମୁଁ ଦେଖୁଛି ଯେ ସିଗ୍ନେଟାରୀରେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆଜି ମୁଁ ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି। ଭିଡ଼ିଓ ମାଧ୍ୟମରେ ହୁଏତ ସମସ୍ତେ ଦେଖିଲେ ଶିଖି ଯାଇପାରିବେ। ତ ଲୋକସ୍ ଅନ୍ କରିବା ଏବଂ ଭିଓ ପ୍ରୋଫାଇଲ୍ କେମିତି ହୁଏ ଶିଖିବା। ଆମେ ପ୍ରଥମେ ଲୋକସ୍ ଅନ୍ କଲେ, ତାପରେ ଲଗ୍ଇନ୍, ଲଗ୍ଇନ୍ ପରେ ଏଣ୍ଟର ପିନ୍, ଯିଏ ଯାହାର ପିନ୍ ଦେଇଦେବେ, ଯେମିତି ଆଗ ଭିଡ଼ିଓରେ ମୁଁ କହିଥିଲି। ତାପରେ ଆମେ ମନେ ରଖିବା ସମସ୍ତେ, ଭିଓ ପ୍ରୋଫାଇଲ୍ କରିବା ପୂର୍ବରୁ ଆମେ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ କରିବା ଆଗେ। ତ ମୁଁ ଯେହେତୁ ଭିଓଟା କରିସାରିଛି, ତେଣୁ ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ତାପରେ ଭିଓ ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ ପରେ ଆମେ data, master data, complete data ଆମେ ମାରିକିରି ତାପରେ ମାରିଲେ। ତାପରେ ମୋର ଏଠି 15ଟା SHG ମୋର ଶୋ କରୁଛି। ଏଇ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଭିଓ ପ୍ରୋଫାଇଲ୍ ଅନ୍ କରିବା। ଅନ୍ କଲା ପରେ ଆମର ଏଇଟା ବେସିକ୍ ଯେମିତିକି ଦେଇଛି, ଗ୍ରାମ ପଞ୍ଚାୟତ ମୁଁ କରିଦେଇଛି ଅଲରେଡ଼ି। ତାପରେ ଭିଓ ନେମ୍, ଭିଓ ହେଉଛି CLF ନେମ୍ଟା, ଯାହାର ଯେଉଁ CLF name ଥିବ ସେଟା ସିଏ ଲେଖିବେ। VO name in local language, ଏଟା ଲେଖିବା ଦରକାର ନାହିଁ। ଆମେ ପ୍ରଥମେ ମନେ ରଖିବା, ଯେଉଁ ଷ୍ଟାର ଚିହ୍ନ ଗୁଡ଼ାକ ଅଛି, ସେଇ ଷ୍ଟାର ଚିହ୍ନ ଗୁଡ଼ାକୁ ହିଁ ଆମେ ପୂରଣ କରିବା। ଯେମିତି ପ୍ରମୋଟେଡ଼ ବାଇ ଆମର NRLM ଦେଇଛେ। ତାପରେ ମିଟିଂ ଫ୍ରିକ୍ୱେନ୍ସି ମୋର ଫୋର୍ଟନାଇଟଲି। ତାପରେ ଡେଟ୍, ଯିଏ ଯାହାର ଡେଟ୍ ଦୁଇଟା ଦେଇଦେଇଛେ, ମୁଁ ମୋର 18 28 ଦେଇଛି। ତାପରେ ଫାଇନାନ୍ସିଆଲ ଇଣ୍ଟରମିଡ଼ିଏସନ୍ର ନୋ ଅଛି। ତାପରେ identification of the book keeper, book keeper ସିଏ ଇଣ୍ଟରନାଲ୍ କି ଏକ୍ସଟର୍ନାଲ୍ କି ନ ଯେ, ଯଦି ଇଣ୍ଟରନାଲ୍ ହେଇଥିବେ ଇଣ୍ଟରନାଲ୍ରେ ମାରିବେ, ଏକ୍ସଟର୍ନାଲ୍ ହେଇଥିବେ ଏକ୍ସଟର୍ନାଲ୍ରେ ମାରିବେ। ତାପରେ ଭିଓ ବୁକ୍ କିପରର ନେମ୍, ତାଙ୍କର ନାମଟା ମାରିବେ। ଯଦି ଇଣ୍ଟରନାଲ୍ରେ ମାରିବେ ତାଙ୍କ ନାମ ମାରିବେ, ଏକ୍ସଟର୍ନାଲ୍ ଯିଏ ହେଇଥିବ ତାଙ୍କର ନାମ ମାରିବେ। ତାପରେ ହେଉଛି ତାଙ୍କର phone number, book keeper mobile number, mobile number ଦେଇଦେବେ। ତାପରେ ହେଉଛି ଅଫିସ୍ ବିୟରର କେତେ ବର୍ଷ ରହିବା ଦରକାର, ତ କେତେ ମାସ ବା କେତେ ବର୍ଷ। ଆମର ଏଠି 2 ବର୍ଷ ମାନେ 24 ମାସ, ମୁଁ ଏଠି 24 ମାସ ଦେଇଦେଇଛି ଅଲରେଡ଼ି। ତାପରେ ଆମେ ଭିଓ ରିଜଲ୍ୟୁସନ୍ କପି, ପ୍ରଥମେ ଯେତେବେଳେ ଆମର CLF meeting ଖାତା ବା ପ୍ରୋସିଡ଼ିଂ ଖାତାର ଆମେ ସେ ରିଜଲ୍ୟୁସନ୍ କପିକି ଫଟୋ ଉଠେଇବା। ଫଟୋ ଉଠେଇ ସାରିଲା ପରେ ତାପରେ ଷ୍ଟାଟସ୍ରେ ଆକ୍ଟିଭ୍ ଅଛି, ସେଭ୍ କଲେ, ସେଭ୍ ଡାଟା ଅପଲୋଡ଼ ସକ୍ସେସଫୁଲି ଦେଖେଇଲା। ତାପରେ ଆମେ ଏଠି ଯେମିତି ଅଲ୍ ଅଛି, ଆମେ ହେଉଛି ତାପରେ ଜକା ଜିପିଟାକୁ ଆମେ ମାରିଦେଲେ, ଜକା ମାରିଦେଲେ। ତାପରେ ଭିଲେଜ ବା ଟାଉନ୍ ସିଲେକ୍ସନ୍ କରିବା। ଯେ ଯାହାର ହେଉଛି CLFଟା ନାମ ଲେଖିଦେବ, ଯେମିତି ମୁଁ ଏଠି ମୋର CLFର ନାମ ଲେଖିଦେଲି। ତାପରେ unmapped SHG, mapped SHG। ତ ମୋର ସବୁଗୁଡ଼ା ମେପେଡ଼ ଯେହେତୁ କରିସାରିଛି, ମୋର ହେଇଯାଇଛି ଏଠି 15ଟା SHG। ତାପରେ ଆମେ ଆଉ ଗୋଟେ ନେକ୍ସଟ ଆଇକନ୍କୁ ଯିବା। ଏଠି ସେହି ଆଇକନ୍ରେ ଆମେ ଦେଖିଦେବା କେତେ ଗୁଡ଼ା ମ୍ୟାପିଂ ହେଇଛି ନ ହେଇଛି। ଏଠି ମ୍ୟାପିଂ ହେଇଯାଇଛି ମୋର ସବୁଗୁଡ଼ାକ, ମୁଁ ପ୍ରାୟ ମ୍ୟାପିଂ କରିଦେଇଛି। ମ୍ୟାପିଂ ହେଲା ପରେ ଏଇ ଯେଉଁ ଫୋନ୍ ଚିହ୍ନଟା, ଏଇ ନେକ୍ସଟ ଆଇକନ୍ଟା, ଏଟାଟା ମାରିବା, ଦେଖିବା ଆମର ସିଗ୍ନେଟାରୀ ହେଇଛି କି ନାହିଁ। ତ ଆମେ ବେସିକଲି ମନେ ରଖିବା ଯେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ତିନି ଜଣ ହେଲେ ବି ଚଳିବ, ନହେଲେ ବି ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ବି ଆପଣମାନେ କରିପାରିବେ। ମୁଁ ଏଠି ତିନି ଜଣଙ୍କୁ ହିଁ ଅଫିସ୍ ବେରରରେ ରଖିଛି। ତ ତାପରେ ଆମର ଦେଖିଲେ ବ୍ୟାଙ୍କ ନା ଆମର ଆଡ୍ରେସଟା ଆମେ ଦେଖିଦେଲେ। ଏଇଠି ଦେଖନ୍ତୁ, ଆମେ ଏଇଠି ମାରିକି ବି ସେ ପେନସିଲ୍ ଚିହ୍ନଟାକୁ ମାରିକି ବି ମୁଁ ଦେଖେଇ ଦେଉଛି। ମୁଁ ମୋର ଆଡ୍ରେସ୍ ଦେଇଦେଇଛି, ପିନକୋଡ଼୍ ସହ ସେଭ୍ କରିଦେଲି, ଡାଟା ଅପଲୋଡ଼ ସକ୍ସେସଫୁଲି ହେଲା। ତାପରେ ନେକ୍ସଟ ଆଇକନ୍ଟା ଆମର ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ମୋର ଅଲରେଡ଼ି ଦେଇଦେଇଛି। ତାପରେ ପୁଣି ନେକ୍ସଟ ଆଇକନ୍ଟା, ଏଇ ଆଇକନ୍ରେ ଆପଣମାନଙ୍କର ଯଦି CLFର ପାନ୍ କାର୍ଡ଼ ଥିବ ତାହେଲେ କରିବେ, ନହେଲେ ନାହିଁ। ତାପରେ ଶେଷ ଆଇକନ୍ଟା ଆମର କମିଟି, ସବ୍ କମିଟି ଦୁଇଟା ଆମେ କରିଥିବା, ସେଇ ସବ୍ କମିଟି ଦୁଇଟାକୁ ଆମେ ଦେଇଦେବା। ଯାହାର ନ ହେଇଥିବ, ଏଇ ପ୍ଲସ୍ ଚିହ୍ନରେ ମାରିକିରି ସେମାନେ ସବ୍ କମିଟି ପ୍ଲସ୍ ଚିହ୍ନରେ ମାରିଲା ପରେ ତାର ଆସିଯିବ। ଆସିଲା ପରେ ସେଠି ସିଏ ତାର ମେମ୍ବରମାନଙ୍କ ନାମ ବାଛିକିରି ଦେଇପାରିବେ। ଦୁଇଟା ସବ୍ କମିଟି ଆମେ ଗଠନ କରିଦେଲେ। ତାପରେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ବେଳେ ପୁଣି ଥ୍ରୀ ଡଟ୍କୁ ଛୁଇଁଲି, ସେଣ୍ଡ ଫର୍ ଆପ୍ରୁଭାଲ୍ ଏଠି ଲେଖା ହେଇଛି। ସେଣ୍ଡ ଫର୍ ଆପ୍ରୁଭାଲ୍ରେ ମୋର ଏଇଟା ଦେଖୁନ୍, ପୁରା ବ୍ଲୁ ଅଛି, ତେଣୁ ଏଟାକୁ ମୁଁ ଆପ୍ରୁଭାଲ୍ ପାଇଁ ପଠେଇଦେଲି। Record added successfully, upload. ଆପଣମାନେ ଏଇ ଭିଓଟା ଯେଭଳି ଭାବରେ ଦେଖିଲେ, ଯେମିତି କି ମୁଁ କହିଲି ବା କଲି, ସେଇଭଳି ଭାବରେ ସିଏଲ୍ଏଫ୍ଟା ବି ସେଇଭଳି ଭାବରେ ହେବ। ତେଣୁ ସିଏଲ୍ଏଫ୍ଟା ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବି ଯଦି ଆପଣମାନଙ୍କର ଭିଓ କି ଏସ୍ଏଚ୍ଜି କି ମେମ୍ବର କି ସିଏଲ୍ଏଫ୍ର ଯଦି ବି କୌଣସି ପ୍ରୋବ୍ଲେମ୍ ହୁଏ, ଏସ୍ଏଚ୍ଜି ରିଲେଟେଡ୍ କିଛି ବି ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ କିଛି ଅସୁବିଧା, ମୁଁ ସଲ୍ଭ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହିଲି, ନମସ୍କାର।